16 ବର୍ଷ ଧରି ରାଜନୀତି ସହିତ ଅଛି, ବିଭିନ୍ନ ସମସ୍ୟା ସହିତ ମୁଁ ଜଡ଼ିତ ଅଛି, ଯେଉଁଥିପାଇଁ କି ସୋରର ଲୋକ ମୋତେ ବିଶ୍ୱାସ ଭରସା କରୁଛନ୍ତି ଏବଂ ତାଙ୍କର ପରାମର୍ଶରେ, ତାଙ୍କର ଉତ୍ସାହରେ ମୁଁ ଆଜି ଉତ୍ସାହିତ, ତାଙ୍କୁ ନେଇକି ଆଜି ମୁଁ ନମିନେସନ୍ କରେ। ମୁଁ ସ୍ୱାଧୀନ ହିସାବରେ ଆସି ଦୀର୍ଘ 15-16 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛି, ଯେଉଁଥିରେ କି ଆଜି ମୋ ପ୍ରତି ଦଳ କେଉଁଠି ନା କେଉଁଠି ଅନ୍ୟାୟ କରୁଛି ବୋଲି ମୋର ହୃଦବୋଧ ହୋଇଛି, ଯେଉଁଥିପାଇଁ କି ମୁଁ ଆଜି ସ୍ୱାଧୀନ ଭାବରେ ନାମିନେସନ୍ କରିବାକୁ ବାଧ୍ୟ ହୋଇଛି।
ଭାରତୀୟ ଜନତା ପାର୍ଟିରୁ 2 ଜଣ ନମିନେସନ କଲେ, ଏହାକୁ ନେଇ କଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଥା, 2 ଜଣଙ୍କ ଫର୍ମ ଦେଇଛନ୍ତି ଟିକଟ, ମୋର ବି ଗୋଟେ ଟିକଟ ଇସ୍ୟୁ ହେଉଛି। ମୁଁ ତ ଆଜି ଦେଖୁଛି ଫେସବୁକ୍ରେ ଯେଉଁଟାକି ଫେକ୍, ସେଇଭଳିଆ ହୁଏତ ଜଣଙ୍କର ଫେକ୍ ଥାଇପାରେ କି 2 ଜଣଙ୍କୁ ଅରିଜିନାଲ୍ ଦେଇକି ଜଣଙ୍କୁ କାଟିବା ପାଇଁ ରାଜ୍ୟସ୍ତରରୁ ନିର୍ଦ୍ଦେଶ ଆସିପାରେ ଯେ ଏ ଟିକଟଟାକୁ କାଟି ଦେଇପାରନ୍ତି ନା। ମୁଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି। ଆମର ଏଠି କ୍ୱାଡ୍ରାଙ୍ଗଲ ଲଢ଼େଇ ହେବ, ବିଜେଡ଼ି, କଂଗ୍ରେସ, ବିଜେପି ଏବଂ ମୋ ସହିତ କ୍ୱାଡ୍ରାଙ୍ଗଲ ଲଢ଼େଇ ହେବ, ଯେଉଁଠି 4 ଦଳର ଲଢ଼େଇ ହେବ, ସ୍ୱାଧୀନ ସହିତ ଅନ୍ୟ 3 ଦଳର। ତେଣୁ ଚତୁର୍ଦଳୀୟ ଲଢ଼େଇ। ଆଜି ଆମେ ନୋମିନେସନ୍ ହେଲା, ଆମେ 7-8 ଦିନ ପରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେବୁ ଯେ କାହା ସହିତ ଲଢ଼େଇ ହେଉଛି।
ଯେହେତୁ ଆପଣ ଦଳରେ ଥିଲେ, ଧରନ୍ତୁ ରାଜ୍ୟସ୍ତରୀୟ ନେତୃବୃନ୍ଦ କିମ୍ବା ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯଦି ଆପଣଙ୍କୁ ବୁଝାନ୍ତି, ତାହେଲେ ଆପଣ ମାନିବେ?
ଦେଖନ୍ତୁ, ସେ ବୁଝଉ ଚାଲିଛନ୍ତି। ଆଜି ବି ସକାଳୁ ଫୋନ୍ କରିଥିଲେ, ଆମର ବିଚାର ପରିବାର ହୁଅନ୍ତୁ କି ଦଳ ହୁଅନ୍ତୁ, ଫୋନ୍ କରିଥିଲେ। କିନ୍ତୁ ଆମର କାର୍ଯ୍ୟକର୍ତ୍ତା ଯେଉଁଠୁ ଉତ୍ସାହିତ ଅଛନ୍ତି, ସେମାନେ ବାଧ୍ୟ କରୁଛନ୍ତି। ଯାହା ସହିତ ମୁଁ ଦିନ ନାହିଁ ରାତି ନାହିଁ, ଯାହା ଯେଉଁମାନଙ୍କ ସାଙ୍ଗରେ ଅଛି, ମୁଁ ସେମାନଙ୍କ କଥାକୁ ପ୍ରାଧାନ୍ୟ ଦେବି। ଦଳ ଯିଏ ମୋ କଥା ଶୁଣୁନାହିଁ କି ମୋତେ ଅଣଦେଖା କରୁଛି, ତାଙ୍କ କଥାକୁ ମୁଁ ପ୍ରାଧାନ୍ୟ ଦେବାର କୌଣସି ପ୍ରଶ୍ନ ନାହିଁ।
ସ୍ୱାଧୀନ ପ୍ରାର୍ଥୀ ଲୋକ ଭୋଟ ଦେବେ?
ଆଜ୍ଞା, ବହୁତ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଜିତିବାର ନଜର ଅଛି। ଯିଏ ସ୍ୱାଧୀନ ପ୍ରାର୍ଥୀ ଦଳ ଲୋକଙ୍କ ସହିତ ରହିଛି, ଲୋକଙ୍କର ସେବା କରୁଛି, ନିଶ୍ଚିତ ଭାବରେ ସେ ବିଜୟ କରିବ। କାହିଁକିନା ଏଠି ବଡ଼ ବଡ଼ 4-5ଟି ଇନସିଡେଣ୍ଟ କଥା କହିବି, ବାହାନଗା ଟ୍ରେନ୍ ଦୁର୍ଘଟଣା ହଉ, ଯେଉଁଠି କହିନଥିଲେ, ଯିଏ ବି ଜଣେ ଦୁଇ ଜଣ ଯାଇଛନ୍ତି, ଲୋକଙ୍କୁ ଦେଖିକି ପଳେଇ ଆସୁଛନ୍ତି। ଆପଣମାନେ ମିଡ଼ିଆରେ ବି ଏ କଥା ଦେଖିଥିବେ। ସେଠି ମୁଁ ଶବ ବୋହିଛି, ଲୋକଙ୍କ ସହିତ ରାତି ଉଜାଗର ହେଇକି ଲୋକଙ୍କ ସେବା ଶୁଶ୍ରୂଷା ଦେଖେଇଛି ଏବଂ କଲ୍ ସେଣ୍ଟର କରିକି ଲୋକଙ୍କୁ ମଧ୍ୟ ସହାୟତାର ହାତ ବଢ଼େଇଛୁ। ସେମିତି ବହୁତ ଦିନ ତଳେ ଗୋଟେ ସାଉଡ଼ର ମହାବାତ୍ୟା ହେଇଥିଲା, ଯେଉଁଠି କେହିମାନେ ଯାଇନଥିଲେ। ମୁଁ ସେଠି 10-15 ଦିନ ରହିକି ସେଠି ଭାତ ଗୋଟେ ଆଳୁର ଡାଲି ଖାଇକି, ଗୋଟେ ଆଳୁର ଡାଲି ପାଣି ଖାଇକି ସେଠି ପଡ଼ିକି ସେବା କରିଛି। ପଞ୍ଚୁବିଶା ନଈ ଗୋଟେ ଅଛି, ସେଠି 6-7ଟା ପଞ୍ଚାୟତର ଲୋକଙ୍କୁ ଜଳବନ୍ଦୀ କରିକି ରଖାହେଇଥିଲା, ହଜାର ହଜାର ଏକର ଜମି ଚାଷ ଜଳବନ୍ଦୀ ଥିଲା। ସେଠି ମୁଁ ଚିଙ୍ଗୁଡ଼ି ମାଫିଆଙ୍କ ଧମକୁ ନ ଡରିକି ମୁଁ ଯାଇକି ସେଠି ପ୍ରଥମେ କୋଦାଳ ଲଗେଇକି ସେଠି ହାଣିଛି। କରୋନା ସମୟରେ କୌଣସି ନେତା ଘରୁ ବାହାରକୁ ବାହାରୁ ନଥିଲା ବେଳେ ମୁଁ ଏକୁଟିଆ ଲୋକଙ୍କୁ ଖାଦ୍ୟ, ଚିକିତ୍ସା, ସ୍ୱାସ୍ଥ୍ୟ ସେବା ସହାୟତାର ହାତ ବଢ଼େଇଛି।
ବିଜୟ ଲାଭ କରିବେ ବୋଲି ଆପଣ?
ଦେଖନ୍ତୁ, ଦଳୀୟ କଥା ଦଳର ଶୀର୍ଷ ନେତାମାନେ ତାର କଥା ଉତ୍ତର ଦେଇପାରିବେ। କେଉଁଠି ନା କେଉଁଠି ଇକ୍ୱେସନ୍ ସେମାନେ କରିବାର ଭୁଲ କରୁଛନ୍ତି। ରାଜୁ ଦାସକୁ ପ୍ରଥମେ ଭୁଲ କରୁଥିଲେ, ଧାମନଗରରୁ ଆଣିକି ଠିଆ କରିଥିଲେ, ଯେଉଁ ସମସ୍ତ ଭୋଟର ଏବଂ କାର୍ଯ୍ୟକର୍ତ୍ତା ମୋ ସହିତ ରହିକି ବିରୋଧ କରିଥିଲେ। ପୁଣି ଆଉ ଗୋଟିଏ ଦଳ ଭୁଲ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ କି ଆମେ ସ୍ୱାଧୀନ ନମିନେସନ୍ କରୁଛୁ।
ଯୋଉ ଗୋପାଳପୁର ଗୋଟେ ମିଟିଂ ହେଇଥିଲା, ପରଶୁ ଅଂଶ ତଳେ ଥିଲେ, ସେ ଭିଡ଼ିଓ ଭାଇରାଲ ହେଉଛି, ଆପଣ ସମସ୍ତେ ତାଳି ମାରୁଥିଲେ, ତା ବିଷୟରେ କଣ କହିବେ?
ଆଜ୍ଞା। ଦେଖନ୍ତୁ, ଦଳର କାର୍ଯ୍ୟକର୍ତ୍ତା ଜଣେ ନେତା ଆସିକି ମିଶିଲା ପରେ, ଜଣେ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଆସିକି ମିଶିଲା ପରେ ଆମେ ତାକୁ ସ୍ୱାଗତ ନିଶ୍ଚିତ ଭାବରେ କରିବୁ, କାରଣ ଏଇଟା ପରିବାର। ପରିବାରକୁ ଜଣେ ଆସିଲେ ସ୍ୱାଗତ କରିବୁ। ତା ଅର୍ଥ ନୁହେଁ ଯେ ପରିବାରକୁ ଜଣେ ଆସିଲା ଆଜି, କାଲି ସେ ଆମ ପରିବାରର ମାଲିକ ହେଇଯିବ। ସେ କଥାକୁ ଆମେ ବିରୋଧ କରୁଛୁ। ପରିବାରର ମିଶିବା ପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଜଣେ ଆଜି ଆସିବ, କାଲି ଆମ ପରିବାରର ମାଲିକ ହେଇଯିବ, ଆପଣଙ୍କ ପରିବାରର କଥା ହଉ କି ଆମ ପରିବାରର କଥା ହଉ, ସମସ୍ତଙ୍କ ପରିବାରରେ କେହି ତାକୁ ଗ୍ରହଣ କରିବେ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.